ମାମୁଁ, ମୁଁ ସେ ମନ୍ଦିରକୁ ଯାଇଥିଲି ଆଉ ସେଠି ସେ ଭୋଳାନାଥଙ୍କ ସାମ୍ନାରେ ନାଚୁଥିଲା।
ଈଶାନୀ ଯାହା କହୁଛି ଠିକ୍ କହୁଛି ନା ଭୁଲ? ଯଦି ସାରା ଗୋଟେ ଇଚ୍ଛାଧାରୀ ନାଗୁଣୀ, ତାହେଲେ ସେ ଏଠିକି ଆସିଛି କ'ଣ ପାଇଁ? ସେ ମନ୍ଦିରରେ ତ କେବଳ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ହିଁ ତାଣ୍ଡବ ନୃତ୍ୟ କରିପାରିବ। ତାହେଲେ ସତରେ କ'ଣ ସାରା ଗୋଟେ ନାଗୁଣୀ?
ମାମୁଁ, କ'ଣ ଭାବୁଛ? ମୋ କଥା କ'ଣ ବିଲିଭ୍ କରୁନ?
ନା ନା, ସେମିତି କିଛି ନାହିଁ। ଦେଖ ମା, ସାରା ନାଗୁଣୀ କି କ'ଣ ସେ ବିଷୟରେ ଆମେ ପରେ ଜାଣିବା। ସେ କ'ଣ ଲୁଚଉଛି, କ'ଣ ସତ କହୁଛି, ସେ ବିଷୟରେ ତୋର ମୁଣ୍ଡ ପୁରେଇବା ବିଲକୁଲ ଦରକାର ନାହିଁ। ତୁ ତ ଜାଣିଛୁ ରେ ମା, କେତେ କଷ୍ଟରେ ବାହାଘର ହେଉଛି, ଆଉ ତୋ ମା ଏ ବାହାଘରକୁ ନେଇ କେତେ ଖୁସି ଅଛି। ତୁ ବାସ୍ ଗୋଟିଏ କଥା ଧ୍ୟାନ ରଖ, ତୋ ପାଇଁ ଯେମିତି ତୋ ମାର ଖୁସିରେ ବାଧା ସୃଷ୍ଟି ନ ହୁଏ। ସେଇଥିପାଇଁ ତୁ କାହା କଥାରେ ମୁଣ୍ଡ ନ ପୁରେଇକି କେବଳ ଏଇ ବାହାଘର ଫଙ୍କସନରେ ମନ ଦେ।
ହେଲେ ମାମୁଁ, ମୁଁ ନିଜ ଆଖିରେ ଏସବୁ ଦେଖିକି ମୁଁ କେମିତି ଚୁପ୍ ହେଇକି ରହିଯିବି?
ତୋତେ ଚୁପ୍ ରହିବା ପାଇଁ ହବ ଏ ବାହାଘର ଶେଷ ହେବା ପର୍ଯ୍ୟନ୍ତ।
କିନ୍ତୁ ମାମୁଁ।
ଶୁଣ ମା, ଏ ଯାହା ସବୁ ହେଉଛି ସବୁ ଭୋଳାନାଥଙ୍କ ଇଚ୍ଛାରେ ହେଉଛି। ସେ ତୋତେ ଯୁଆଡ଼େ ନେଉଛନ୍ତି ତୁ ସିଆଡ଼େ ଯାଉଛୁ। ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି। ଯାହା ହେଉଛି ତାକୁ ହବାକୁ ଦେ। ଯଦି ଭୋଳାନାଥ ଚାହିଁବେ ତାହେଲେ ସବୁ ରହସ୍ୟର ପର୍ଦ୍ଦାଫାଶ ନିଶ୍ଚୟ ହେବ। ଆଉ ଯେଉଁ ଚେହେରା ପଛରେ ଯାହା ଲୁଚି ରହିଛି ସେସବୁ ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସିବ।
ମୋତେ ଟିକେ ଈଶାନୀ ଠାରୁ କାଲିର ଘଟଣା ବିଷୟରେ ଜାଣିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଈଶାନୀ,
ହଁ ଅଙ୍କଲ।
ମୋର ତମ ସହିତ କିଛି କଥା ଥିଲା।
ହଁ, କୁହନ୍ତୁ।
ତମେ କ'ଣ ସତରେ ସାରାକୁ ସେ ଗୁମ୍ଫା ପାଖରେ ଦେଖିଥିଲ? ମାନେ ତମ କହିବା ହିସାବରେ ସାରା କ'ଣ ଗୋଟେ ଇଚ୍ଛାଧାରୀ ନାଗୁଣୀ?
ତାମାନେ ଆପଣ ବି ମୋ କଥାକୁ ବିଶ୍ୱାସ କରୁଛନ୍ତି ନା?
ହଁ ରେ ମା, ବିଶ୍ୱାସ କରୁଛି, କାରଣ ଅତୀତରେ ମୁଁ ଯାହା ଦେଖିଛି ସେ ଦୃଶ୍ୟ କଥା ଭାବିଲା ବେଳକୁ ଏବେ ବି ମୋ ଛାତି ଥରି ଉଠୁଛି। ମୁଁ ତୋ କଥାକୁ ବିଶ୍ୱାସ ନ କରି ରହିପାରୁନି ରେ ମା। ଦେଖ ମା, ସତଟା କ'ଣ ମୁଁ ଜାଣିବାକୁ ଚାହୁଁଛି। ତମେ ସାରାକୁ କୋଉଠି ଦେଖିଥିଲ ଆଉ ତମକୁ କାହିଁକି ଲାଗୁଛି ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି?
ପାର୍ଟିରେ ଯେତେବେଳେ ଅମରେନ୍ଦ୍ର ଅଙ୍କଲ ସେ ସାପକୁ ସୁଟ୍ କଲେ, ସେତେବେଳେ ସାରା ହାତରେ ଦାଗ ଥିଲା। ଆଉ ସେ ଦୌଡ଼ି ଦୌଡ଼ି ଯାଇ ସେ ଗୁମ୍ଫା ଭିତରକୁ ପଶିଗଲା। ଆଉ ତାପରେ ସେ ଗୁମ୍ଫା କୁଆଡ଼େ ଗାୟବ ହେଇଗଲା ମୁଁ ଜାଣିପାରିଲିନି। ଆଉ ସମସ୍ତେ ମୋତେ ଭୁଲ ବୁଝିଲେ।
ଆଚ୍ଛା, ତମେ କ'ଣ ସତରେ ସେ ଗୁମ୍ଫା ଦେଖିଥିଲ?
ହଁ ଅଙ୍କଲ, ମୁଁ ମୋ ନିଜ ଆଖିରେ ଦେଖିଛି। ତା ଛଡ଼ା ମୁଁ ମିଛ କହିଲେ ଲାଭ କ'ଣ? ଖାଲି ସେତିକି ନୁହଁ, ମୁଁ କାଲି ରାତିରେ ବି ତାଙ୍କୁ ମଣି ନାଗେଶ୍ୱରଙ୍କ ମନ୍ଦିରରେ ଦେଖିଥିଲି।
କୋଉ ମନ୍ଦିର?
ଜଙ୍ଗଲ ଭିତରେ ଯୋଉ ପୁରୁଣା ମଣି ନାଗେଶ୍ୱରଙ୍କ ମନ୍ଦିର ଅଛି, ସେ କାଲି ସେଇଠି ଥିଲେ। ସେ କାଲି ମନ୍ଦିରରେ ତାଣ୍ଡବ ନୃତ୍ୟ କରୁଥିଲେ। ହେଲେ ମୁଁ ତାଙ୍କ ଅସଲି ରୂପ ଜାଣିବା ଆଗରୁ ସେ ସମୟରେ ଆରୋହୀ ଆସି ପହଞ୍ଚିଗଲେ। ଆଉ ତାପରେ ସେ କୁଆଡ଼େ ଚାଲିଗଲେ ମୁଁ କିଛି ଜାଣିପାରିଲିନି।
ଯଦି ସେମିତି ହେଇଥାଏ ତାହେଲେ ଆମକୁ ଯାଇ ସେ ମନ୍ଦିର ଦେଖିବାକୁ ପଡ଼ିବ, ହୁଏତ ତା ବିଷୟରେ କିଛି ମିଳିଯାଇପାରେ।
ହଁ ଅଙ୍କଲ, ମୁଁ ଠିକ୍ ସେଇ କଥା ହିଁ କହୁଥିଲି। ଆମକୁ ଯାଇ ସାରଙ୍କ ବିଷୟରେ ଜାଣିବାକୁ ହବ।
ନା, କେହି କୁଆଡ଼େ ଯିବା ଦରକାର ନାହିଁ। ଇଶାନୀ, ତୁ ମନେ ରଖିବା ଉଚିତ ସାରା ଆମର ଗେଷ୍ଟ, ଆଉ ତା ନାଁରେ ଇଆଡ଼ୁ ସିଆଡ଼ୁ କହିବା ବନ୍ଦ କର।
କିନ୍ତୁ
ତତେ କାଲି ବି ବୁଝେଇଥିଲି ଆଉ ଆଜି ବି ବୁଝଉଛି, ସାରା ନାଁରେ ଫେକ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବା ବନ୍ଦ କର। ହଉ ଶୁଣ, ତୁ ଯଦି ସାରାର ବିକିର ରିଲେସନସିପ୍କୁ ନେଇକି କିଛି ଇନସିକ୍ୟୁର ଫିଲ୍ କରୁଛୁ ତାହେଲେ ମୋତେ କହ, ମୁଁ ବିକି ସହିତ କଥା ହେବି। ହେଲେ ସାରାକୁ ଏମିତି ଫାଲତୁରେ ବ୍ଲେମ୍ କରିବା ବନ୍ଦ କର।
ଅଙ୍କଲ, ଆପଣ ମୋତେ ଭୁଲ ବୁଝୁଛନ୍ତି।
ନୋ, ନେଭର, ମୁଁ କେବେ ବି ଭୁଲ ହେଇପାରିବିନି। ମୋତେ ବୁଝିବା ଅପେକ୍ଷା ତୁ ନିଜେ ବୁଝିଯିବାଟା ବେଟର। ଏବେ ଯା, ସଙ୍ଗୀତ ପାଇଁ ରେଡ଼ି ହବୁ, ଯା।
ଅମର, ତୋ ମୁଣ୍ଡଟା ଖରାପ ହେଇଗଲାଣି, କାହିଁକି ଏମିତି କରୁଛୁ?
ସେମ୍ କଥାଟା ମୁଁ ତତେ ପଚାରିବାକୁ ଚାହେଁ, କାହିଁକି ଏମିତି କରୁଛୁ? ଆଉ ତୁ ଇଶାନୀ ସହିତ ଏଠି କ'ଣ କଥା ହଉଥିଲୁ?
ଆରେ ତୁ ବୁଝିପାରୁନୁ କାହିଁକି? ସେ ପୁରୁଣା ମନ୍ଦିର କଥା କହୁଥିଲା। ସେ ପୁରୁଣା ମନ୍ଦିରରେ ସେ ସାରାକୁ ଦେଖିଥିଲା। ସେଇଠି କୋଉମାନେ ଯାଆନ୍ତି ତୁ ଭଲ ଭାବରେ ଜାଣିଛୁ।
ସେ ମନ୍ଦିର ଆଉ ସାରା କଥା ନିଜ ମୁଣ୍ଡରୁ ଆଉଟ୍ କରିଦେ। ଶୁଣ, ତୁ ଭଲ ଭାବରେ ଜାଣିଛୁ ସେ ମନ୍ଦିରର ଡିଲ୍ ହେଇସାରିଛି, ଆଉ ଯଦି ଡିଲର କାନରେ ଏସବୁ କଥା ପଡ଼େ ତାହେଲେ ଆମର କୋଟି କୋଟି ଟଙ୍କାର ଲସ୍ ହେଇଯିବ ଆଉ ଡିଲ୍ଟା ବି ହାତରୁ ପଳେଇବ।
ଟଙ୍କା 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 ହେଇକି ତୋ ମୁଣ୍ଡଟା ଖରାପ ହେଇଗଲାଣି। ତୁ ନିଜେ ବୁଝିପାରୁନୁ ତୁ କୋଉଟା ଭୁଲ କରୁଛୁ କୋଉଟା ଠିକ କରୁଛୁ।
ବିକ୍ରମ ପ୍ଲିଜ୍, ଏ ସାରା ଆଉ ମନ୍ଦିର କଥା ଟୋଟାଲି ମୁଣ୍ଡରୁ ବାହାର କର ଆଉ ଯାଇକି ସଙ୍ଗୀତରେ ଧ୍ୟାନ ଦେ, ହେଲା?
ମମ୍, ମୋତେ ଡାକୁଥିଲେ?
ହଁ ରେ ମା, ସଙ୍ଗୀତ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି ତ? ଆଉ ଯଦି କିଛି ରେଡ଼ି ହେଇନି ତାହେଲେ ତମେ ଦି ଜଣ ମିଶିକି ଯାଅ ରେଡ଼ି କରିଦେବ। ଆଜିର ସଙ୍ଗୀତ ଯେମିତି ଜମିବା ଦରକାର।
ଠିକ୍ ଅଛି ଆଣ୍ଟି, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ନେ ମା, ଏଇଥିରେ ସବୁ ପୂଜା ଜିନିଷ ଅଛି, ବାକି ଆଜି ଲାଗିବ, ଆଉ ଯାହା ରହିବ କାଲି ହଳଦୀ ପାଇଁ ଲାଗିବ।
ଆଉ ଏଇ ହଳଦୀଟା ନେଇଯା, ସେଇଠି ରଖିଦେବୁ, ପାଣି ଦେଇକି ରଖିବୁ, ପୂଜା ହେଇଛି, ଆଜି ରାତିରେ ତିଲକ ପାଇଁ ଲାଗିବ, ହେଲା?
ଠିକ୍ ଅଛି ମମ୍।
ଆଉ ସତଟା ହେଲା ଏଇଆ ଯେ ପ୍ରଥମେ ତମର ଆଉ ଈଶାନୀର ଏନଗେଜମେଣ୍ଟ, ତାପରେ ସେ ଫୁଲହାର ଗେମ୍ ଖେଳିବା, ଆଉ ତାପରେ ଈଶାନୀ ହାତରେ ତମ ନାଁରେ ମେହେନ୍ଦି ଲାଗିଲା, ଆଉ କୋଇନ୍ସିଡେଣ୍ଟଲି ତମ ଦୁଇ ଜଣଙ୍କର ମ୍ୟାରେଜ ବିଧି ସବୁ ସରିଗଲା।
ଭଗବାନ କରନ୍ତୁ ଏ ତିଲକ ଆଉ ସଙ୍ଗୀତ ଭଲରେ ଭଲରେ ହେଇଯାଉ, ଆଉ ତାପରେ କାଲି ହଳଦୀ ଆଉ ବାହାଘର। ଯଦି କିଛି ଅଘଟଣ ହୁଏ ତାହେଲେ ଏମିତିରେ ବି ମୋତେ ବହୁତ କିଛି ଶୁଣିବାକୁ ପଡୁଛି, ଆଉ ଯଦି କିଛି ଅଘଟଣ ଘଟେ ତାହେଲେ ମୋ ପୁଅକୁ ସାରା ଜୀବନ ଶୁଣିବା ପାଇଁ ପଡ଼ିବ। ପ୍ରଭୁ,
ମମ୍, ତମେ ଏସବୁ ପାଇଁ ଜମା ବି ଟେନସନ୍ ନିଅନି। ଏସବୁ ଯାହା ବି ହେଇଛି ସବୁ କୋଇନ୍ସିଡେଣ୍ଟାଲି ହେଇଛି। ଆଉ ତମେ କ'ଣ ଅଂଶ ଭାଇକୁ ଜାଣିନ? ସେ ଏମିତି ଭୁଲ କେବେ ବି କରିବନି। ବାକି ରହିଲେ ଈଶାନୀ, ସିଏ ବି ବହୁତ ଭଲ ଝିଅ।
ସେମାନେ ସିନା କିଛି ଭୁଲ କରିବେନି, ଯଦି ଭାଗ୍ୟ କିଛି ଭୁଲ କରିବାକୁ ଚାହୁଁଥିବ ତାହେଲେ କ'ଣ ହବ? ସବୁ ପରେ ବି ସିଏ ହିଁ ମାଲିକ, ସେ ଯାହା ଚାହିଁବେ ସେଇଆ ହବ। କିଏ ଜାଣେ ସେ ଆମ ଭାଗ୍ୟରେ କ'ଣ ଲେଖିଛନ୍ତି। ଆଉ ମୋ ପୁଅ ଅଂଶ ଭାଗ୍ୟରେ କ'ଣ ଲେଖିଛନ୍ତି କେଜାଣି। ସେଇ କଥା ତ ଭାବି ଭାବି ମତେ ବହୁତ ଡର ଲାଗୁଛି।
ହେଲେ ଆଣ୍ଟି, କାଲି ଈଶାନୀ ଯେଉଁ ସାରାଙ୍କ ବିଷୟରେ କହୁଥିଲେ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ସେ କଥା କ'ଣ ସତ? ଆଉ ମୁଁ ତ ଶୁଣିଛି ନାଗୁଣୀମାନେ ସେତେବେଳେ ଇଚ୍ଛାଧାରୀ ହେଇ ଜନ୍ମ ନିଅନ୍ତି ଯେତେବେଳେ ତାଙ୍କର କିଛି ପ୍ରତିଶୋଧ ନେବାର ଥାଏ, ଆଉ ସେଇ ପ୍ରତିଶୋଧ ଉଦ୍ଦେଶ୍ୟରେ ସେମାନେ ଛଦ୍ମବେଶ ହୋଇ ବୁଲୁଥାନ୍ତି। ଏଇ ରିଧି, ତୁ କ'ଣ ପାଗଳ ହେଇଯାଇଛୁ କି? ଆଜିକାଲିକା ପିଲା ହେଇ ତୁ ଏସବୁ ବିଶ୍ୱାସ କରୁଛୁ? ଏସବୁ ବାସ୍ ଖାଲି ଗୋଟେ ମନଗଢ଼ା କାହାଣୀ। ଚାଲ, ଆମେ ହଳଦୀ ସେଠି ରଖିଦେବା।
ଏସବୁ କିଛି ବି ମନଗଢ଼ା କାହାଣୀ ନୁହେଁ ରେ ମା। ଏବେ ବି ଏଇଠି ଇଚ୍ଛାଧାରୀ ନାଗୁଣୀ ଅଛନ୍ତି। ନିଜର ପ୍ରତିଶୋଧକୁ ପୂରଣ କରିବା ପାଇଁ ଆସନ୍ତି।
ମୋ ଉଦ୍ଦେଶ୍ୟ ପୂରଣ କରିବାରେ ଆଉ ମାତ୍ର କିଛି ଦିନର ସମୟ ବାକି ଅଛି। ବହୁତ ଜଲ୍ଦି ମୋ ଶତ୍ରୁଙ୍କର ବିନାଶ ହବ।
ତାଙ୍କର ପ୍ରକୃତ ଚେହେରା ଦୁନିଆ ସାମ୍ନାରେ ଲୁଚି ଆମ ଭିତରେ ରହି ସେମାନେ ନିଜ ଇଚ୍ଛାକୁ ପୂରଣ କରନ୍ତି।
ଆଜି ହେବ ମୋର ଆଉ ଗୋଟେ ଶତ୍ରୁର ଶେଷ ଦିନ। ବାସ୍ ଏମିତି ହିଁ ମୁଁ ମୋ ନାଗେଶ୍ୱରଙ୍କର ପ୍ରତିଟି ହତ୍ୟା କରିକି ଗୋଟି ଗୋଟି କରି ମାରିବି। ସେ ଅମରେନ୍ଦ୍ର ଆଉ ତାର ପୁରା ପରିବାରକୁ ମୁଁ ସର୍ବନାଶ କରିଦେବି।
ଭଗବାନ କରନ୍ତୁ ଈଶାନୀ ଯାହା ସବୁ କହୁଛି ସେସବୁ ସତ ହେଇନଥାଉ, ତା ନହେଲେ ଏ ଘରକୁ ବର୍ବାଦ ହବାରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ ପ୍ରଭୁ।
ଈଶାନୀ, ଆରେ ଈଶାନୀ, ଚାଲ।
କୁଆଡ଼େ? ଆଜି ରାତିର ସଙ୍ଗୀତ ପାଇଁ ପ୍ରିପାରେସନ୍ କରିବା।
ମୁଁ କ'ଣ କରିବି? ତମେମାନେ ଯାଅ, ମୋର ଇଚ୍ଛା ନାହିଁ।
ଆରେ ଏଇଟା କେମିତି ହବ? ସଙ୍ଗୀତ ତମର ଆଉ ତମେ ଯିବନି, ଏମିତି ହେଲେ ପାର୍ଟିରେ ମଜା ଆସିବନି। ରିଧି, ନେଇ ଚାଲ ତାଙ୍କୁ।
ଆରେ ପ୍ଲିଜ୍, ଏସବୁରେ ମୋର କିଛି ବି ଇଚ୍ଛା ନାହିଁ।
ଶୁଣ, ଇଚ୍ଛା ନାହିଁ ବୋଲି କୁହନି, ତମକୁ ଆଜି ପରଫର୍ମ ବି କରିବାକୁ ପଡ଼ିବ, ବୁଝିଲ? ଚାଲ ଆସ। ଆଚ୍ଛା ରିଧି, ଭିକି ଭାଇ ତ ଏଇଠି ନାହିଁ, ଈଶାନୀ ଡ୍ୟାନ୍ସ କାହା ସାଙ୍ଗେ ପ୍ରାକ୍ଟିସ୍ କରିବେ?
ଆମ ସହିତ ଡ୍ୟାନ୍ସ କରିବେ।
ହୁଁ, ଠିକ୍ ଅଛି, ତୁ ମ୍ୟୁଜିକ୍ ପ୍ଲେ କର। ହଁ, ଏଇଟା ତୁ ଆମକୁ ସେଇଠି, ହଁ ଦେଖା, ଷ୍ଟେପ୍ ଦେଖା। ଫାର୍ଷ୍ଟ ଷ୍ଟେପ୍ଟା ଏମିତି, ହଁ, 1 2 3 4 ଏମିତି କର ଆଉଥରେ। 1 2 3 4, 1 2 3 4।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଭାଇ, ଭଲ ହେଲା ତୁ ଆସିଗଲୁ। ଆକ୍ଚୁଆଲି ଭିକି ଭାଇ ନାହିଁ ତ, ଆଜି ରାତିରେ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ତୁ ଟିକେ ଈଶାନୀଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିଦେ ନା, ପ୍ଲିଜ୍।
କ'ଣ? ମୁଁ? ନାଇଁ ନାଇଁ, ମୋର କାମ ଅଛି, ମୁଁ ଆସୁଛି।
ଅଂଶ ଭାଇ ପ୍ଲିଜ୍, ଆଜି ରାତିରେ ଈଶାନୀଙ୍କ ପାଇଁ ଗୋଟେ ପାର୍ଟନର ନିହାତି ଦରକାର, ଆଉ ସେ ବିକି ଭାଇ ଯେତେବେଳେ ଏଠି ନାହିଁ, ଆଉ ତମେ ଟିକେ ମ୍ୟାନେଜ୍ କରିଦିଅ ନା। ଆମେ ଦୁଇ ଜଣ ଯାହା କହିବୁ ତମେ ବାସ୍ ସେମିତି କରିବ।
ରିଦ୍ଧି, ଆରୋହୀ, ମୋତେ ଏସବୁ ଜମା ଭଲ ଲାଗେନି। ତମମାନେ ପ୍ରାକ୍ଟିସ୍ କର, ମୁଁ ଆସୁଛି।
ତୋତେ କହିଲି ନା ପ୍ରାକ୍ଟିସ୍ କରିବା ପାଇଁ, ତୁ ଏମିତି କାହିଁକି ହଉଛୁ ଯେ? ଭିକି ଭାଇ ତ ନାହିଁ, ଟିକେ ହେଲ୍ପ କରିଦେଲେ କ'ଣ ପ୍ରୋବ୍ଲେମ୍ ହେବ କି? ତୁ କ'ଣ ଚାହୁଁଛୁ ଆଜି ରାତିରେ ଈଶାନୀ ସମସ୍ତଙ୍କ ଆଗରେ ବ୍ଲେମ୍ ହୁଅନ୍ତୁ, ତାଙ୍କୁ ଖରାପ ଲାଗୁ? ଆରେ ତୁ ଏତେ କଥା କ'ଣ ଭାବୁଛୁ? ପ୍ଲିଜ୍ ଭାଇ, ପ୍ରାକ୍ଟିସ୍ କରିଦେ ନା ପ୍ଲିଜ୍। ଆ, ତମକୁ ଷ୍ଟେପ୍ ଶିଖେଇ ଦେଉଛି, ଆ ପ୍ଲିଜ୍। ମ୍ୟୁଜିକ୍ ଲଗା। 1 2 3 4।
ମନ ଖୋଲି ନାଚିବା କଥା ନାଚିଯାଅ। ୟା ପରେ ହୁଏତ ଆଉ ସେ ସୁଯୋଗ ତମ ଦୁହିଁକି ମିଳି ନପାରେ, କାରଣ ଆଜି ରାତି ହବ ତମମାନଙ୍କ ପାଇଁ ସବୁଠୁ ମେମୋରେବଲ୍।
ଏବେ ପୁଅ ଆଉ ଝିଅଙ୍କୁ ଆଣନ୍ତୁ। ପୁଅ ମା ଆଗକୁ ଆସନ୍ତୁ, ପୁଅ କାନ୍ଧରେ ଉତ୍ତରି ପକାନ୍ତୁ। ଓମ୍ ଯଶସା ମା ଦେବ୍ୟା ପୃଥିବୀ ଯଶସେନ୍ଦ୍ର ବୃହସ୍ପତି ଯଶୋ ଭଗସ୍ମା ବିଦତ୍ ଯଶୋ ମାଂ ପ୍ରତିପଦ୍ୟତାମ୍। ଏବେ ସେମିତି ଝିଅର ମା ଆଗକୁ ଆସି ଝିଅ ମୁଣ୍ଡରେ ଓଢ଼ଣୀ ପକାନ୍ତୁ।